Rashtrawadi Congress Party NCP supremo Sharad Pawar ପୁଣି ଥରେ ନିଜ ବୟାନ ଯୋଗୁଁ ରାଜ୍ୟ ରାଜନୀତିକୁ ଉଷ୍ମ କରିଛନ୍ତି। ମହାରାଷ୍ଟ୍ର ରାଜନୀତିରେ ଦେଖିବାକୁ ମିଳିଛି ହଲଚଲ। ଶୁକ୍ରବାର ନିଜ ଗଡ଼ ବାରାମାଟିରେ ସିନିୟର ପାୱାର ପକାଇଛନ୍ତି ଗୁଗଲି। ପାୱାରଙ୍କ ବୟାନ ଏମିତି ସମୟରେ ଆସିଛି ଯେତେବେଳେ ଆଉ କିଛି ଦିନ ପରେ ମୁମ୍ବାଇ ହେବ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ। ଶରଦ ପାୱାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏନେଇ ଇଣ୍ଡିଆର ସହଯୋଗୀ ଦଳ ନଜର ରଖିଥିବା ବେଳେ ବିରୋଧୀଙ୍କୁ ଚକିତ କରିବା ଭଳି ବୟାନ ଦେଇଛନ୍ତି ଶରଦ ପାୱାର। ଅଜିତ ପାୱାରଙ୍କ ସହ କୌଣସି ପ୍ରକାର ମତଭେଦ ନାହିଁ। ଅଜିତ ପାୱାର ଆମ ନେତା, ଏନ୍ସିପିରେ କୌଣସି ବିଭାଜନ ହେଇନି। କିଛି ନେତା ଅଲଗା ନିଷ୍ପତ୍ତି ନେଇଛନ୍ତି, ଏହାକୁ ବିଭାଜନ କୁହାଯାଇପାରିବ ନାହିଁ। ଗଣତନ୍ତ୍ର ନିଷ୍ପତ୍ତି ନେବାରେ ସେମାନଙ୍କର ଅଧିକାର ରହିଛି ବୋଲି କହିଛନ୍ତି ଶରଦ ପାୱାର। ବାରାମାଟିରେ ଆଜି ଶରଦ ପାୱାର ଏମିତି ବୟାନ ଦେଇଛନ୍ତି। ଶରଦ ପାୱାରଙ୍କ ଏ ବୟାନ ଏଥିପାଇଁ ମଧ୍ୟ ଗୁରୁତ୍ୱ ବହନ କରୁଛି, କାରଣ ଗୋଟିଏ ଦିନ ପୂର୍ବରୁ ଝିଅ ତଥା ଏନ୍ସିପିର ସାଂସଦ ସୁପ୍ରିୟା ସୁଲେ ଏଭଳି କିଛି ବୟାନ ଦେଇଥିଲେ। ପୁନେରେ ବାରାମାଟିରେ ଶରଦ ପାୱାର କହିଛନ୍ତି ଅଜିତ ପାୱାର ଏକ ଷ୍ଟାଣ୍ଡ ନେଇଛନ୍ତି ଯାହାକି ପାର୍ଟିର ବିଚାରଧାରାକୁ ବିରୋଧ କରୁଛି। ଏନେ ଆମେ ବିଧାନସଭା ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିଛୁ, ଆମେ ବାଚସ୍ପତିଙ୍କ ଜବାବକୁ ଅପେକ୍ଷା କରିଛୁ। ଏନ୍ସିପି ଦୁଇ ଫାଳ ହେଇଯାଇଛି ବୋଲି କେମିତି କହିବେ ଆପଣ ବୋଲି ପ୍ରଶ୍ନ କରିଛନ୍ତି ଶରଦ ପାୱାର। ଅଜିତ ପାୱାର ଏନ୍ସିପି ପାର୍ଟିର ନେତା, ଏହାକୁ ନେଇ ପ୍ରଶ୍ନ କରିବାଟା ଠିକ୍ ହେବ ନାହିଁ ବୋଲି ଶରଦ ଏକଥା କହୁଛନ୍ତି। ଏନ୍ସିପିରେ ବିଭାଜନ ହେଇନାହିଁ, କୌଣସି ଦଳ ସେତେବେଳେ ଭାଙ୍ଗିଯାଏ ଯେତେବେଳେ ସେ ଦଳର ଏକ ବଡ଼ ଗୋଷ୍ଠୀ ଜାତୀୟ ସ୍ତରରେ ଅଲଗା ହେଇଯାଏ। ଏନ୍ସିପିରେ ସେଭଳି କିଛି ହେଇନି। ପାୱାର କହିଛନ୍ତି କିଛି ନେତା ପାର୍ଟି ଛାଡ଼ି ଚାଲି ଯାଇଛନ୍ତି, କିଛି ନେତା ଅଲଗା ରାଜନୈତିକ ଷ୍ଟାଣ୍ଡ ନେଇଛନ୍ତି। ଗଣତନ୍ତ୍ରରେ ଏନେ ସେମାନଙ୍କର ଅଧିକାର ରହିଛି, ଏହାକୁ ଦଳ ମଧ୍ୟରେ ଫାଟ ବୋଲି କୁହାଯାଇପାରିବ ନାହିଁ। ଅଜିତ ପାୱାର ଆମ ପାର୍ଟିର ନେତା, ଏଥିରେ କୌଣସି ସନ୍ଦେହ ନାହିଁ। ଶରଦ ପାୱାରଙ୍କ ବୟାନ ପରେ ଅଜିତ କ୍ୟାମ୍ପରେ ଏନ୍ସିପି ନେତା ପ୍ରଫୁଲ୍ଲ ପଟେଲ ଦେଇଛନ୍ତି ପ୍ରତିକ୍ରିୟା। ସିନିୟର ପାୱାରକୁ ନେଇ କ'ଣ କହିବି, ଯଦି ସେ ଆମ ସହ ଆସିବାକୁ ଚାହାନ୍ତି ଭଲ କଥା। ଇଏ ହେଲା ଗୋଟେ ପାର୍ଟ। ଏବଂ ଗତ ଜୁଲାଇରେ ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପିରେ ବଡ଼ ବିଦ୍ରୋହ କରିଥିଲେ। ପାର୍ଟିର ଏକ ଗୋଷ୍ଠୀ ମହାରାଷ୍ଟ୍ର ଏକନାଥ ସିନ୍ଦେ ସରକାରରେ ସାମିଲ ହୋଇଥିଲେ। ଅଜିତ ପାୱାରଙ୍କ ସମେତ 9 ବିଧାୟକ ସିନ୍ଦେ କ୍ୟାବିନେଟରେ ସାମିଲ ହୋଇଥିଲେ। ଅଜିତ ପାୱାରଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିଥିଲା। କିନ୍ତୁ ଆଜିର ଏ କଥା କିଛି ଅଲଗା ଦିଗ ଆଡ଼କୁ ଇଶାରା କରୁଥିଲା ଭଳି ମନେ ହେଉଛି। ରାଜନୈତିକ ସମୀକ୍ଷକ ଏହାକୁ ନେଇ କିଛି ଅଲଗା ଆକଳନ କରିବା ଆରମ୍ଭ କଲେଣି। ଅଜିତ ପାୱାର ଆମ ଦଳର ବରିଷ୍ଠ ନେତା, ସୁପ୍ରିୟା ସୁଲେ କଥା କହୁଛନ୍ତି। ଆଉ କ'ଣ କ'ଣ କହିଛି ସୁପ୍ରିୟା ସୁଲେ, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ସୁପ୍ରିୟା ସୁଲେ କ'ଣ ବୟାନ ଦେଲେ? ସ୍ୱର ବଦଳାଇଲେ ଏନ୍ସିପି ସାଂସଦ ସୁପ୍ରିୟା ସୁଲେ। ସୁପ୍ରିୟା ସୁଲେ କ'ଣ କହୁଛନ୍ତି ଟିକେ ବୁଝିବା। ସୁପ୍ରିୟା ସୁଲେଙ୍କ କହିବା କଥା, ପାର୍ଟିରେ କୌଣସି ଫାଟ ନାହିଁ, ଏନ୍ସିପିରେ କୌଣସି ଫାଟ ନାହିଁ। ଇଏ ହେଉଛି ସୁପ୍ରିୟା ସୁଲେଙ୍କ ବୟାନ। ଆମେ ସମସ୍ତେ ଏକଜୁଟ ହୋଇ ରହିଛୁ। କିଛି ଦିନ ପୂର୍ବରୁ କିଛି ଅଲଗା କଥା କହୁଥିଲେ, ଏବେ ସ୍ୱର ବଦଳିଲା। ଆଜି ଆମର ପାର୍ଟି ଗୋଟିଏ ଦଳ, ମାନେ ଏନ୍ସିପି ଗୋଟିଏ ଦଳ, ଅଜିତଙ୍କ ସହିତ ଆମର କୌଣସି ମତଭେଦ ନାହିଁ। ବିଜେପି ସହ ଆମେ କୌଣସି ମେଣ୍ଟ କରିନାହୁଁ। ଏଠି ଟିକେ ସ୍ପଷ୍ଟ କଲେ ବିଜେପି ସହିତ ଆମର ମେଣ୍ଟ ନାହିଁ, କିନ୍ତୁ ଆମର ଗୋଟିଏ ଗୋଷ୍ଠୀ କ୍ଷମତାରେ ଅଛି, ଆମର ଗୋଟିଏ ଗୋଷ୍ଠୀ କ୍ଷମତାରେ ଅଛି, ଅନ୍ୟ ଏକ ଗୋଷ୍ଠୀ ବିରୋଧୀ ଦଳ ଆସନରେ ବସିଛି, ମାନେ ସମସ୍ତେ ଆମର। ଇଏ ତାଙ୍କ କହିବା କଥା। ଆମ ପାର୍ଟିରେ ବିଭାଜନ ହେଇନାହିଁ, ଯେଉଁ କୁହାଯାଉଥିଲା ଏନ୍ସିପିରେ ବିଦ୍ରୋହ ହେଲା, ଫାଟ ହେଇଗଲା, ସେମିତି କିଛି ହେଇନି। ଅଜିତ ପାୱାର ଏନ୍ସିପିର ବରିଷ୍ଠ ନେତା, ସ୍ପଷ୍ଟ କରିଦେଲେ ଅଜିତ ପାୱାର ହେଉଛନ୍ତି ଏନ୍ସିପିର ବରିଷ୍ଠ ନେତା। ସେପଟେ ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ଘମାସାନ, ଘଡ଼ିକେ ଘୋଡ଼ା ଛୁଟୁଛି କହିଲେ କିଛି ଅତ୍ୟୁକ୍ତି ହେବନି। ପ୍ରତି ମୁହୂର୍ତ୍ତରେ ଏଠି ରାଜନୀତି କଡ଼ ଲେଉଟାଉଛି, କେତେବେଳେ କ'ଣ ସବୁ ଘଟୁଛି ତାକୁ ଅଟକଳ କରିବା ବି ମୁସ୍କିଲ। ଖାସ କରି ନ୍ୟାସନାଲ କଂଗ୍ରେସ ପାର୍ଟି ଏନ୍ସିପିରେ ଗତ ଜୁଲାଇ 2 ପରଠୁ ଛକା ପଞ୍ଜା ରାଜନୀତି ଚାଲିଛି। ଦେଖନ୍ତୁ ରିପୋର୍ଟ।
नेता आले त्याचा मला ठीक आहे. ते म्हणले
की आपण जून 25 ही पुस्तक या ठिकाणी साहेबांच्या हस्ते प्रकाशित होत आहे.
ମହାରାଷ୍ଟ୍ର ରାଜନୀତିରେ ଘମାସାନ।
पुस्तक या सगळ्यांच्या हातामध्ये.
ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ୟୁଟର୍ନ, କହିଲେ ଅଜିତ ଆମର ନେତା। ସୁପ୍ରିୟା ସୁଲେ ପୂର୍ବରୁ କହିଥିଲେ ଅଜିତ ବରିଷ୍ଠ ନେତା, ଟେନସନରେ ନେତା। ମହାରାଷ୍ଟ୍ର ରାଜନୀତିରେ ଘମାସାନ, ଘଡ଼ିକେ ଘୋଡ଼ା ଛୁଟୁଛି।
या पुस्तक या सगळ्यांच्या साहेबांच्या राऊत साहेब आपण दोघांनी
ପ୍ରତି ମୁହୂର୍ତ୍ତରେ ଏଠାରେ ରାଜନୀତି କଡ଼ ଲେଉଟାଉଛି। କେତେବେଳେ କଣ ସବୁ ଘଟୁଛି ତାହାକୁ ଅଟକଳ କରିବା ବି ମୁସ୍କିଲ। ଖାସ୍ କରି ନ୍ୟାସନାଲ କଂଗ୍ରେସ ପାର୍ଟି ଏନ୍ସିପିରେ ଗତ ଜୁଲାଇ 2 ପରଠୁ ଛକା ପଞ୍ଝା ରାଜନୀତି ଚାଲିଛି।
त्यानंतर सचिन कुबल आणि संतोष जाधव यांना विनंती, आपण समोर यायचे. सचिन कुबल आणि संतोष जाधव.
ପାର୍ଟି ସୁପ୍ରିମୋ ଶରଦ ପାୱାର ଏବେ କହିଲେଣି ତାଙ୍କ ପୁତୁରା ଅଜିତ ପାୱାର ହିଁ ପାର୍ଟିର ନେତା।
लोक कहते हैं मुझे मैं अपनी उम्र से 25 साल बड़ा हूँ,
ବାରାମତୀରେ ଏକ ସଭାରେ ଶରଦ ପାୱାର ଏଭଳି ଟିପ୍ପଣୀ ଦେଇ ସମସ୍ତଙ୍କୁ ହତବାକ କରିଦେଇଛନ୍ତି।
प्रसन्न वातावरण, मुख्यमंत्री माझा आणि इथं आलेल्या प्रत्येक नेते हा आनंदाने परत जाईल, विश्वासानं परत जाईल, अशा प्रकारची खात्री या ठिकाणी आपण सगळेजण त्या भाविकांना द्या, हीच या ठिकाणी सांगतो.
ଶରଦ ପାୱାର କହିଛନ୍ତି, ଏନ୍ସିପିରେ ଫାଟ ହୋଇନି କି ଏନ୍ସିପି ଭାଙ୍ଗିନି। ସେ ଆହୁରି ମଧ୍ୟ କହିଛନ୍ତି, ଗୋଟିଏ ପାର୍ଟି ଭାଙ୍ଗିଥାଏ ଯେବେ ପାର୍ଟିର ବଡ଼ ଗୋଷ୍ଠୀ ରାଷ୍ଟ୍ରୀୟ ସ୍ତରରେ ଅଲଗା ହୋଇଥାଏ, କିନ୍ତୁ ଏନ୍ସିପିରେ ସେଭଳି କିଛି ହୋଇନି।
माझे दोन शब्द संपवतो.
ଶରଦ ପାୱାର କହିଛନ୍ତି, ପାର୍ଟି ଛାଡ଼ି କିଛି ଲୋକ ଯାଇଛନ୍ତି, କିଛି ନେତା ଅଲଗା ରାଜନୈତିକ ଆଭିମୁଖ୍ୟ ନେଇଛନ୍ତି।
ଗଣତନ୍ତ୍ର, ଏହା ସେମାନଙ୍କ ଅଧିକାର। ଏହାକୁ ପାର୍ଟି ଭାଙ୍ଗିଛି ବୋଲି କୁହାଯିବନି। ଅଜିତ ଆମ ପାର୍ଟିର ନେତା, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଶରଦ ପାୱାରଙ୍କ ଏଭଳି ବୟାନ ବିରୋଧୀ ମେଣ୍ଟ ଇଣ୍ଡିଆ ପାଇଁ ବଡ଼ ଝଟକା ଭଳି ମନେ କରାଯାଉଛି। କାହିଁକି ନା ଆଉ 6 ଦିନ ପରେ ବିରୋଧୀ ମେଣ୍ଟ ଇଣ୍ଡିଆର ଦୁଇଦିନିଆ ବୈଠକ ମୁମ୍ବାଇରେ ହେବାକୁ ଯାଉଛି। ଶରଦ ପାୱାରଙ୍କ ଏଭଳି ଟିପ୍ପଣୀର ଦିନକ ପୂର୍ବରୁ ଶରଦ ପାୱାରଙ୍କ ଝିଅ ତଥା ଏନସିପି ସାଂସଦ ସୁପ୍ରିୟା ସୁଲେ ମଧ୍ୟ ଏଭଳି ମନ୍ତବ୍ୟ ରଖିଥିଲେ।
ତରୁଣ ବାବୁ ହୁଅନ୍ତି, ଆମ ବାବୁ
କହିଥିଲେ, ଅଜିତ ପାୱାର ଏନସିପିର ଜଣେ ବରିଷ୍ଠ ନେତା ଆଉ ବିଧାୟକ।
ନମସ୍କାର। ଶ୍ରୀନାଥ ହସ୍ତବାଦିକ ଦେବସ୍ଥାନ ଟ୍ରଷ୍ଟ ह्याच्या सवाई मंगल कार्यालयाच्या उद्घाटनाच्या निमित्ताने आपण जमलेलो आहोत.
ଅଜିତ ପାୱାର ପାର୍ଟି ବିରୋଧରେ ଆଭିମୁଖ୍ୟ ରଖିଛନ୍ତି। ଏନେଇ ଆମେ ବିଧାନସଭା ବାଚସ୍ପତିଙ୍କୁ ଅଭିଯୋଗ କରିଛୁ।
या कार्यक्रमाला आवर्जून आपल्या सगळ्यांच्या विनंतीला मान देऊन उपस्थित राहिलेले आदरणीय पवार.
ତାଙ୍କର ଜବାବକୁ ଅପେକ୍ଷା କରାଯାଇଛି।
वर्किंग प्रेसिडेंट म्हणून माझे बॉस हे आदरणीय पवार साहेब आहेत, कारण का ते देशाचे अध्यक्ष आहेत. त्यांनी सकाळी एक स्टेटमेंट केलेलं आहे. एकदा आपल्यापेक्षा मोठ्या नेत्यांनी एक जर स्टेटमेंट केलं असेल तर बॉस is always right. हा आमच्या पक्षाचा इंटरनल इश्यू आहे आणि त्याच्यावर आमच्या पक्षाचे देशाचे अध्यक्ष माननीय पवार साहेब आणि राज्याचे अध्यक्ष माननीय जयंत पाटील हेच तुम्हाला व्यवस्थित ते सांगतील.
ତେବେ ଅଜିତ ପାୱାରଙ୍କୁ ନେଇ ଦଳ ସୁପ୍ରିମୋ ଶରଦ ପାୱାର ଓ ତାଙ୍କ ଝିଅ ସୁପ୍ରିୟା ସୁଲେଙ୍କ ଏଭଳି ଟିପ୍ପଣୀକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗତ ଜୁଲାଇ 2ରେ ଏନସିପିର 8 ଜଣ ବିଧାୟକଙ୍କୁ ଧରି ଅଜିତ ପାୱାର ବିଜେପି ଶିବସେନା ଏକନାଥ ସିନ୍ଦେ ସରକାରରେ ସାମିଲ ହେବା ପରଠାରୁ ଦଳରେ ଟେନସନ ଜାରି ରହିଛି। ସିନ୍ଦେ ସରକାରରେ ଅଜିତ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏଭଳି ସ୍ଥଳେ ବିବାଦ ଏତେ ଘନେଇଥିଲା ଯେ ଦୁଇ ଗୋଷ୍ଠୀ ମୁମ୍ବାଇରୁ ଦିଲ୍ଲୀ ଯାଏଁ ମୁହାଁମୁହିଁ ହୋଇଛନ୍ତି। ଏହା ଭିତରେ କିନ୍ତୁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଲଗାତାର ଭାବେ 4-5 ଥର ଶରଦ ପାୱାରଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଦାଦା ପୁତୁରାଙ୍କ ଏଭଳି ସିକ୍ରେଟ ମିଟିଂ ଆଉ ପଇଁତରାବାଜିକୁ ନେଇ ମଧ୍ୟ ଦଳ ଭିତରେ ଆଉ ଦଳ ବାହାରେ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ବିଜେପି କହିଛି, 2024 ନିର୍ବାଚନ ପୂର୍ବରୁ ଶରଦ ପାୱାରଙ୍କ ମନ ପରିବର୍ତ୍ତନ ହୋଇଛି। ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରକାନ୍ତ ବାବନକୁଲେ କହିଛନ୍ତି, ଆଗାମୀ ନିର୍ବାଚନ ପୂର୍ବରୁ ଶରଦ ପାୱାରଙ୍କ ମନ ପରିବର୍ତ୍ତନ ହେବ। ମୋଦିଙ୍କ ବିକାଶ ସହ ଶରଦ ପାୱାର ରହିବେ। ପୂର୍ବରୁ ଦାଦା ଶରଦ ପାୱାର ଓ ପୁତୁରା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବାରମ୍ବାର ସିକ୍ରେଟ ମିଟିଂକୁ ନେଇ ମଧ୍ୟ କଂଗ୍ରେସ ସନ୍ଦେହ କରିଥିଲା। କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ ଖୋଲାଖୋଲି କହିଥିଲେ, ଶରଦ ପାୱାରଙ୍କୁ କ୍ୟାବିନେଟ ମନ୍ତ୍ରୀ ପଦ ଅଫର ମିଳିଛି, ଏଥିପାଇଁ ଏଭଳି ମିଟିଂ ଚାଲିଛି। ଏହା ପୂର୍ବରୁ ମଧ୍ୟ ଅଗଷ୍ଟ 1ରେ ପୁନେରେ ଗୋଟିଏ ମଞ୍ଚରେ ଶରଦ ପାୱାର, ଅଜିତ ପାୱାର ଓ ପ୍ରଧାନମନ୍ତ୍ରୀ ମୋଦି ଏକାଠି ହୋଇଥିଲେ, ଯାହାକୁ ନେଇ ମହାଅଘାଡି ମେଣ୍ଟର ଅଂଶୀଦାର ଦଳ କଂଗ୍ରେସ ଶରଦ ପାୱାରଙ୍କ ଭୂମିକାକୁ ନେଇ ସନ୍ଦେହ କରିବା ସହ ପ୍ରଶ୍ନ ମଧ୍ୟ ଉଠାଇଥିଲା। ଏହାପରେ ଶରଦ ପାୱାର ମଧ୍ୟ ସନ୍ଦେହ ଦୂର କରିବା ଲାଗି ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଥିଲେ। କହିଥିଲେ, ମୁଁ ବିରୋଧୀ ମେଣ୍ଟ ଇଣ୍ଡିଆ ସହ ଅଛି, ବିଜେପିକୁ ହଟାଇବାକୁ ପୁରା ପ୍ଲାନ୍ କରୁଛି। ତେବେ ଦାଓପେଞ୍ଚ ରାଜନୀତିରେ ମାହିର ଶରଦ ପାୱାର କି ଗେମ୍ କରୁଛନ୍ତି ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। Bureau report, News 7।
ବୟାନ ବଦଳାଉଛନ୍ତି ଶରଦ, ଏକଥା ଆମେ କାହିଁକି କହୁଛୁ? କେତେବେଳେ ସେ କହୁଛନ୍ତି ଅଜିତ ପାୱାର ଆମ ଦଳର ନୁହନ୍ତି, ପୁଣି କେତେବେଳେ କହୁଛନ୍ତି ଦଳର ବରିଷ୍ଠ ନେତା, ପୁଣି କେତେବେଳେ ବଦଳାଉଛନ୍ତି ନା ମୁଁ ସେମିତି କିଛି କହିନି। ସୁପ୍ରିୟା ସୁଲେଙ୍କ କଥା କ'ଣ କହିଲେ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଏକଥା କାହିଁକି କହୁଛୁ, କେତେବେଳେ କ'ଣ ଘଟଣା ଘଟିଛି? ଏନସିପିରେ ଫାଟ ହେଇନି ବୋଲି କହିବାର କିଛି ଘଣ୍ଟା ପରେ ବୟାନ ବଦଳାଇଛନ୍ତି ଶରଦ ପାୱାର। ମହାରାଷ୍ଟ୍ର ବାରାମତୀ ସଭାରେ ଶରଦ ପାୱାର କହିଥିଲେ ଏନସିପିରେ କୌଣସି ଫାଟ ହେଇନି, ଅଜିତ ଆମର ନେତା। କିନ୍ତୁ ସତାରା ସଭାରେ ଶରଦ ପାୱାର ବୟାନ ବଦଳାଇ ଦେଲେ। କ'ଣ କହିଲେ? ମୁଁ ଏଭଳି ବିବୃତ୍ତି ଦେଇନି, ଶରଦ ପାୱାର କଥା କହୁଛନ୍ତି। ଝିଅ ସୁପ୍ରିୟା ସୁଲେ ଏଭଳି ଟିପ୍ପଣୀ ଦେଇଥାଇ ପାରନ୍ତି, ଅଜିତ ପାୱାରଙ୍କ ସାନ ଭଉଣୀ ଥିବାରୁ ସୁପ୍ରିୟା ସୁଲେ ଏଭଳି କହିଥାଇ ପାରନ୍ତି ବୋଲି ସେ କହିଲେ। କିନ୍ତୁ ଏଭଳି ଟିପ୍ପଣୀରୁ ରାଜନୈତିକ ଅର୍ଥ ନ କାଢ଼ିବାକୁ ପରାମର୍ଶ ଦେଇଛନ୍ତି ବର୍ଷିଆ ନେତା ଶରଦ ପାୱାର। ତେବେ ଅଜିତ ପାୱାର ଭିନ୍ନ ଆଭିମୁଖ୍ୟ ରଖୁଥିବାରୁ ସେ ଆମର ନେତା ହେଇପାରିବେନି ବୋଲି ସ୍ପଷ୍ଟ କଲେ ଶରଦ ପାୱାର। ପ୍ରକୃତ ଶରଦ ପାୱାର କ'ଣ ସ୍ପଷ୍ଟ କରୁଛନ୍ତି ବା କରୁଛନ୍ତି କେବଳ ସେ ହିଁ ଜାଣିବେ। ଶରଦ ପାୱାର ଏଭଳି ପଲଟି ମାରିବାର ଓସ୍ତାଦ, ପାଣିପାଗ ଦେଖି ସେ କଥା ହେଇଥାନ୍ତି, ବୟାନ ବଦଳାଇଥାନ୍ତି ବୋଲି କୁହାଯାଏ।
ତେଣୁ ଇଣ୍ଡିଆ ମେଣ୍ଟ ଯେଉଁ ରହିଛି, ବିରୋଧୀ ଇଣ୍ଡିଆ ମେଣ୍ଟ, ଏହା ଉପରେ ଟିକେ ଚିନ୍ତା କରିବାର ଆବଶ୍ୟକତା ରହୁଛି, କାରଣ ପାଣିପାଗ ଦେଖି ଶରଦ ପାୱାର କେତେବେଳେ ବି ବଦଳି ଯାଇପାରିବେ। ଆଉ ଇଣ୍ଡିଆ ମେଣ୍ଟ ଯେତେବେଳେ ମୂଳରୁ ଘରେ ନ ପଶୁଣୁ ଚାଳ ବାଜିବା ଭଳି ସ୍ଥିତି ହେଲାଣି, ତେଣୁ ସେମାନେ ଟିକେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ତେବେ ଏସବୁ ଭିତରେ ଶରଦ ପାୱାରଙ୍କ ଗେମ୍ କେବଳ ଶରଦ ପାୱାର ହିଁ ବୁଝିପାରିବେ, ଏଛଡ଼ା ଆଉ କେହି ବୁଝିପାରିବେନି, ତାଙ୍କୁ ଆକଳନ କରିବା କଷ୍ଟକର। ଏକଥା ଆମେ କହୁନି, ଏକଥା ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି।